2012ରୁ ଆମେ ତାଙ୍କ ପାଖରେ ଖାଇଲାଣୁ, ଯେହେତୁ ତାଙ୍କ ଟେଷ୍ଟ ଏଭଳିଆ ଯେ ଆମେ ସବୁବେଳେ ଖାଉଛୁ ଏଠି।
କଟକ ଯେଉଁ ଦହିବରା ପାଇଁ ଫେମସ୍ ତ, କିନ୍ତୁ ମୋତେ ସେଟା ଅପେକ୍ଷା ଏଇଟା ବେଶୀ ଭଲ ଲାଗୁଛି। କଟକରେ ମୁଁ ଖାଇଛି।
ୱେଟିଂ ଏଠି ବେଶୀ ସମୟ ଆପଣଙ୍କୁ କରିବା ପାଇଁ ପଡ଼େନି। ଗହଳି ବହୁତ ରହେ, ବଟ୍ ଆପଣଙ୍କୁ ବେଶୀ ସମୟ ୱେଟିଂ କରିବା ପାଇଁ ପଡ଼େ।
Hello everyone, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ତ ମୁଁ ଆସିକି ଏବେ ପହଞ୍ଚିଛି ପାହାଳରେ। ତ ଆମେମାନେ ତ ସମସ୍ତେ ଜାଣିଛେ, ଆମର ପାହାଳ ହେଉଛି ମାନେ ମିଠା ପାଇଁ ପୁରା ପ୍ରସିଦ୍ଧ। ଆଉ ପାହାଳରୁ ଗୋଟେ କଥା ମନେ ପଡ଼ିଲା, ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମାନେ ଟ୍ୟୁସନରେ ପଢ଼ୁଥିଲି, ଆଉ ଟ୍ୟୁସନରେ ଆମର ଦିଦି କହିଲେ ଯେ ଆଉ ମୋ ମାମୁଁ ଯାଇଥିଲେ କଟକ, ଆଉ ଆସିଲା ବେଳକୁ ପାହାଳରୁ ରସଗୋଲା ନେଇକି ଆସିଥିଲେ, ଆଉ ସେ ରସଗୋଲା ଭାରି ଟେଷ୍ଟି। ସେଟା ଥିଲା ପାହାଳ। ତ ମୁଁ ଭାବୁଥିଲି ସେଟା ପାହାଡ଼, କିନ୍ତୁ ପାହାଡ଼ ବୋଧେ ମାନେ ଜାଗାଟା, ସେ ଜାଗାରେ ଗୋଟେ ମାନେ ପୁରା ବଡ଼ ପାହାଡ଼ ଗୋଟେ ହେଇଥିବ, ଆଉ ସେ ପାହାଡ଼ରେ ମାନେ ପାହାଡ଼ ଭଳିଆ ରସଗୋଲା ମିଳୁଥିବ, ଯେମିତିକି ମାନେ ପୁରା ତାକୁ ଯେମିତି ଶଗଡ଼ରେ ଯେମିତି ନଦୀକି ଆଣନ୍ତି। ଆଉ ତାପରେ ମୁଁ ଯେତେବେଳେ ଧୀରେ ଧୀରେ ବଡ଼ ହେଲି, ମାନେ ଜାଣିବାକୁ ପାଇଲି ଯେ ସେଇଟା ମାନେ ଦିଦି କହୁଥିଲେ ଠିକ୍, ମୁଁ ଥିଲି ଭୁଲ, ଆଉ ସେଇଟା ପାହାଡ଼ ନୁହେଁ, ପାହାଳ ସେ ଜାଗା ନା, ଆଉ ରସଗୋଲା ପାଇଁ ସେ ଜାଗାଟା ଫେମସ୍। ତାପରେ ମାନେ ଏବେ ଯେତେବେଳେ ମୁଁ ସେ କଥାଟା ଭାବେ, ମୋତେ ଭାରି ବହୁତ ମାନେ ନିଜ ଉପରେ ଭାରି ହସ ଲାଗେ ଯେ ମାନେ ମୁଁ ଏମିତି ଭାବୁଥିଲି। ତ ଏବେ ଆମର ଆସିବା ଆମର ମାନେ ମୁଖ୍ୟ ବିଷୟ ଉପରକୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଆସିଛି ଏବେ ପାହାଳ ଗୋଟେ ଦହିବରା ଟେଷ୍ଟ କରିବା ପାଇଁ, ଗୋଟେ ୟୁନିକ୍ ଦହିବରା, ଯେଉଁଟାକି ଆମର ମାଟି ହାଣ୍ଡିରେ ମିଳୁଛି। ଆଉ ଯେଉଁଟାକି ମାନେ ଆଗରୁ ଆମର ମାଟି ହାଣ୍ଡିରେ ଗୋଟେ ଚାଲିଥିଲା, ସବୁ ଯାହା ବି ତିଆରି ହେଉଥିଲା ସବୁ ମାଟି ହାଣ୍ଡିରେ ସବୁ ତିଆରି କରନ୍ତି, କିନ୍ତୁ ମଝିରେ ତ ସେଇଟା ପୁରା ବନ୍ଦ ହେଇଯାଇଥିଲା। ଏବେ ଟ୍ରେଣ୍ଡଟା ଗୋଟେ ନୂଆ ଆରମ୍ଭ ହେଲାଣି, ଯେଉଁଟାକି ଆମର ମାଟି ହାଣ୍ଡି ଚିକେନ୍ ବିରିୟାନୀ ହେଉ କି ମାଟି ହାଣ୍ଡି ମଟନ୍ ବିରିୟାନୀ ହେଉ, ସବୁକିଛି ମାଟି ହାଣ୍ଡିରେ ଏବେ ମିଳୁଛି ଆରମ୍ଭ। ତ ସେମିତି ଗୋଟେ ୟୁନିକ୍ କନସେପ୍ଟ ମାଟି ହାଣ୍ଡି ଦହିବରା। ତ ହେଉଛି ଆମର ଗିରୀଶ ଭାଇଙ୍କର ମାଟି ହାଣ୍ଡି ଜିଙ୍ଗାଲାଲା ଦହିବରା। ଆଉ ଚାଲନ୍ତୁ ଆରମ୍ଭ କରିବା।
ସର୍ବପ୍ରଥମେ ନମସ୍କାର।
କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଭାକର ସାହୁ, ଗିରୀଶ ଭାଇ ବୋଲି ସମସ୍ତେ ଏଠି ସମ୍ବୋଧନ କରନ୍ତି। ପାହାଳରେ 10-11 ବର୍ଷ ମୋର ବ୍ୟବସାୟ ଧରି କରିଆସୁଛି। କିନ୍ତୁ ମାଟି ହାଣ୍ଡି ଦହିବରାଟା ଏବେ ଏଇ 2 ବର୍ଷ କୋଭିଡ଼ ପରେ ପରେ ମୁଁ ଷ୍ଟାର୍ଟ କରିଛି।
ଏଇଟା ମାନେ ଇଏଟା କଲେ, ଷ୍ଟାର୍ଟ କଲେ, ତ ମାଟି ହାଣ୍ଡିରେ ଯେଉଁଟା ଷ୍ଟାର୍ଟ କଲେ, ମାନେ ଆଇଡ଼ିଆଟା କେମିତି ଆସିଲା?
ଏଇଟା ଭଲ ପ୍ରଶ୍ନ ପଚାରିଲେ। ସେମିତି କିଛି ଆଇଡ଼ିଆ ସେମିତି କେହି ଦିଅନ୍ତିନି। ନିଜକୁ ଉପରକୁ ଉଠିବାକୁ ଗଲେ ନିଜେ କିଛି ଲୋକ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। ଆଉ ଏ ରହିଲା ମାଟି ହାଣ୍ଡି କଥା। ମାଟି ହାଣ୍ଡିକୁ ନେଇକି ଆମର ଜଗନ୍ନାଥ ସଂସ୍କୃତିରେ ଅନେକ ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି ମାଟି ପାତ୍ରକୁ ନେଇକି। ତ ମୁଁ ସେ ଆଶା ଆଉ ଭରସା, ସେ ବିଶ୍ୱାସକୁ ନେଇକି କିଛି ଗୋଟେ ନୂଆ କନସେପ୍ଟ ଆରମ୍ଭ କରିଥିଲି ମାଟି ହାଣ୍ଡିର, ମାଟି ହାଣ୍ଡି ଦହିବରା। ତା ଭଗବାନ ଦୟାରୁ ସେ ଆଶା ଭରସାକୁ ନେଇକି ଲୋକଙ୍କର ଚାଲିଛି ମାଟି ହାଣ୍ଡି ଦହିବରା। ସେ ପାହାଳରେ ଲୋକଙ୍କର ବହୁତ ଭଲ ପାଇବା, ଆଶୀର୍ବାଦ ରହୁଛି, ସ୍ନେହ ବି ରହୁଛି। ବହୁ ମାତ୍ରାରେ ଲୋକ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି ସମସ୍ତେ। ସେ ପ୍ରିପେୟାରଟା ମୁଁ ପ୍ରଥମେ ମାଟି ହାଣ୍ଡିରେ କରୁଥିଲି, ଫଳରେ ସେ ଭାଙ୍ଗିଗଲା। ଫଳରେ ମୁଁ ମାଟି ପାତ୍ରରେ ଏବେ ମସଲାଟା କଷୁନାହିଁ, ଆମର ଯେଉଁ ତରକାରୀ ପ୍ରସ୍ତୁତଟା ମାଟି ହାଣ୍ଡିରେ କରୁଛି, କିନ୍ତୁ ମସଲା କଷାଟା ଆମ ନର୍ମାଲ ଯେମିତି କରିବା କଥା ସେମିତି କରୁଥିଲୁ, କରୁଛି।
ଶୁଭେନ୍ଦୁ।
ଆଗରୁ ଏଠି କେବେ ଖାଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ପ୍ରାୟ ଟାଇମ୍ ଏପଟେ ଅଫିସ୍ ଯାଏ, ତ ଅଫିସରୁ ଆସିଲେ ଯେଉଁଦିନ ଟିଫିନ୍ କରିନଥାଏ, ତ ଖାଇକି ଏପଟେ ହିଁ ଯାଏ।
କେବେଠୁ ସାର୍ ଖାଉଛନ୍ତି ଏଠି?
ହେଇଗଲାଣି, 2-3 ଇୟର୍ସ ହେଇଗଲାଣି।
ଆଚ୍ଛା, ତ ମାନେ ଅଲଗା ଜାଗାରେ ତ ଦହିବରା ଖାଇଥିବେ, କିନ୍ତୁ ସେଇଟା ଦହିବରା ଆଉ ଏଠି ମାନେ?
ହଁ, ମୋ ଅଫିସ୍ ତ କଟକରେ, ମୁଁ କଟକରେ ବି ଖାଇଛି। ୟାଙ୍କର ବି ଟେଷ୍ଟଟା ଟିକେ ୟୁନିକ୍। କ'ଣ କି ଯେଉଁ ମାଟି ହାଣ୍ଡିରେ ରଖୁଛନ୍ତି, ତ ତା ଫ୍ଲେଭରଟା ଟିକେ ଆସେ, ତ ସେଇଟା ଟିକେ ୟୁନିକ୍ ଲାଗେ।
କଟକରେ ତ ଫେମସ୍ ତ ଦହିବରା।
ହଁ।
ତ କଟକ ଅପେକ୍ଷା ଏଇଟା ଟିକେ ଭଲ ଲାଗେ।
ନାଇଁ, କଟକ ବି, କଟକ ତା ଜାଗାରେ ଠିକ୍, ୟାଙ୍କର ବି ଟିକେ ୟୁନିକ୍ ଫ୍ଲେଭର ଆସେ। ତ ଏଇ ବାଟରେ ବି ମୁଁ ଯିବା ଆସିବା ଯେହେତୁ କରେ, ତ ଏଇପଟେ ଖାଇକି ଯାଏ ଆଉ।
ପ୍ରାଇସ୍ କ'ଣ ମାନେ ଯେଉଁ?
ପ୍ରାଇସ୍ ଠିକ୍ ଅଛି। ପ୍ରାଇସ୍ ମାନେ ନର୍ମାଲ ମାର୍କେଟରେ ଯାହା ପ୍ରାଇସ୍, ସେମ୍ ପ୍ରାଇସ୍ ରହୁଛି, କିଛି ଆପଣଙ୍କୁ ଅଧିକା ପ୍ରାଇସ୍ ନାହିଁ।
ଆଜ୍ଞା, ଯଦି ରେଟିଂ କୁହାହବ ଆପଣଙ୍କୁ 1ରୁ 5 ଦେବା ପାଇଁ, ତାହେଲେ କେତେ କ'ଣ ରେଟିଂ ଦେବେ?
5 out of 5।
ଭାଇ କୋଉ ଭଳିଆ ଲୋକ, କେମିତି କ'ଣ ଆପଣଙ୍କୁ ତାଙ୍କ ବିହେଭିଅର କେମିତି କ'ଣ ଲାଗେ?
ଭାଇ ବହୁତ ବଢ଼ିଆ। ତାଙ୍କୁ ଆପଣ ଯେଉଁ ଭଳିଆ କହିବେ, ସିଏ ଆପଣଙ୍କୁ ସେଇଭଳିଆ ବନେଇକି ଦେବେ। ଆଣ୍ଡ ଆପଣ ଭାଇଙ୍କର ଗୋଟେ ଭଲ ଜିନିଷ ହେଲା, ୱେଟିଂ ଏଠି ବେଶୀ ସମୟ ଆପଣଙ୍କୁ କରିବା ପାଇଁ ପଡ଼େନି। ଗହଳି ବହୁତ ରହେ, ବଟ୍ ଆପଣଙ୍କୁ ବେଶୀ ସମୟ ୱେଟିଂ କରିବା ପାଇଁ ପଡ଼େନି। ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ସର୍ଭ କରିଦିଅନ୍ତି।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ପାର୍ଥ।
କେବେଠୁ ଖାଉଛନ୍ତି ଆସିକି ଏଠି?
ମୁଁ ଏଠି ରେଗୁଲାର, ମୁଁ କଟକ ଯାଏ ତ ଏଇଠି ଖାଇକି ଯାଏ ରେଗୁଲାର।
କେତେ କେତେ ଦିନ ହେଲାଣି?
ହଁ, ମୁଁ ଲାଷ୍ଟ 6 ମନ୍ଥ ହେଲା ଖାଉଛି।
କେମିତି କ'ଣ ଟେଷ୍ଟ ରହୁଛି?
ଟେଷ୍ଟ ବହୁତ ବଢ଼ିଆ ଅଛି, ପୁରା ଅଥେଣ୍ଟିକ୍, ପୁରା ଏମିତି ମାନେ ଆମକୁ କଟକ ଯେଉଁ ଦହିବରା ପାଇଁ ଫେମସ୍ ତ, କିନ୍ତୁ ମୋତେ ସେଟା ଅପେକ୍ଷା ଏଇଟା ବେଶୀ ଭଲ ଲାଗୁଛି। କଟକରେ ବି ମୁଁ ଖାଇଛି ବହୁତ ଜାଗାରେ, କିନ୍ତୁ ଏଠି ବହୁତ ଭଲ ଲାଗୁଛି।
ତ ସେଠାକାର ଦହିବରା ଆଉ ଏଠାକାର ମାନେ କ'ଣ ଡିଫରେନ୍ସ କ'ଣ?
ନାଇଁ, ଦହିବରା ସ୍ପେସିଫିକ୍ ସେମିତି ମାନେ ଆଙ୍କର ଦହିବରାଟା ମାନେ ବରାଟା ବହୁତ ଭଲ, ମାନେ ଟେଷ୍ଟ, ଆଉ ଆଳୁଦମଟା ଖାସ କରି ବହୁତ ଭଲ ଲାଗୁଛି। ତାପରେ କ୍ୱାଣ୍ଟିଟି ହିସାବରେ, ପଇସା ହିସାବରେ, ସବୁ ହିସାବରେ ମାନେ ରିଜନେବଲ୍, ସବୁ ଠିକ୍ଠାକ୍, ମାନେ ଭଲ ଲାଗୁଛି।
ଆଉ ଭାଇ କୋଉ ଭଳିଆ ଲୋକ, କେମିତି କ'ଣ?
ନାଇଁ, ପୁରା ବ୍ୟବହାର ଭଲ, ବଢ଼ିଆ, ଆଉ କଷ୍ଟମର ରେସ୍ପଣ୍ଡ ଭଲ, କ୍ୱିକ୍ ଦେଇ ଦିଅନ୍ତି। ଆଉ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ। ଆମେ ତ ବହୁତ ମାନେ ଅଫିସ୍ ଯାଉଛୁ କି ଇଏ ଯାଉଛୁ, ତ ଆମକୁ ଟିକେ କ୍ୱିକ୍ ସର୍ଭିସ୍ ଦରକାର, ତ ଭାଇ କ୍ୱିକ୍ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ଆଉ ବାକି ସବୁ ଜିନିଷ ଭଲ କିଛି, ମାନେ ଆକ୍ଚୁଆଲି ସମସ୍ତେ ବି ଖାଇକି ଗୋଟେ ଥର ଦେଖିବା କଥା ଆଟଲିଷ୍ଟ, ମାନେ ଟେଷ୍ଟ ଆକ୍ଚୁଆଲି ବହୁତ ଭଲ।
ତ ଆଗରୁ ତ ଅଲଗା ଯେଉଁ ଦହିବରା ଖାଇଥିବେ?
ହଁ, ମୁଁ ବହୁତ ଜାଗାରେ ଖାଇଛି। ଆମେ ଇଭେନ୍ ମୁଁ କଟକରେ ବି ଖାଇଛି, କିନ୍ତୁ ସ୍ପେସିଫିକ୍ ଏଇଠି ମୋତେ କହିବାକୁ ଗଲେ ଖାସ କରି ସେମାନେ ଯେଉଁ ମାଟି ହାଣ୍ଡି ଯେଉଁ କନସେପ୍ଟଟା ଅଛି, ଏଇଟା ଗୋଟେ ନୂଆ କନସେପ୍ଟ ଥିଲା। ତ ମୁଁ ସେଇଟା ଦେଖିକିରି ଥରେ ଆସି ଖାଇଥିଲି। ତାପରେ ଆକ୍ଚୁଆଲି ଡିଫରେଣ୍ଟ ଏଇଟା, ମାନେ ଭଲ ଲାଗିଲା। ବରା ବି, ବରାର କ୍ୱାଲିଟି ବି ଭଲ। ବିରିର ଯଦି ଭାଗ ଦେଖାଯିବ ବୋଧେ ଅଧିକା ଅଛି, ତ ସେଥିପାଇଁ ବରା ବହୁତ ସଫ୍ଟ ଅଛି। ଆଉ ଆଳୁଦମ ଖାସ କରି ବହୁତ ବଢ଼ିଆ।
ଯଦି ରେଟିଂ କୁହାହବ ଆପଣଙ୍କୁ 1ରୁ 5 ଦେବା?
ମୁଁ ତ ଆଉଟ୍ ଅଫ୍ 10 10 ଦେବି, ପୁରା ବଢ଼ିଆ, ଏକ୍ସେଲେଣ୍ଟ ପୁରା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଓକେ।
ପାର୍ଟ ଟାଇମ୍ ଆସିଛି ଆଜି।
କେମିତି କ'ଣ?
ବହୁତ ଟେଷ୍ଟ ଲାଗୁଛି। ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ।
ମାଟି ହାଣ୍ଡିରେ ଗୋଟେ ଦେଉଛନ୍ତି, ତ କେମିତି କ'ଣ?
ମାଟି ଟେଷ୍ଟ ଅଲଗା ଅଛି।
ମୋ ନାଁ ହେଉଛି ଦେଶୁ।
କେବେଠୁ ଖାଉଛନ୍ତି ଏଠି ଭାଇଙ୍କ ପାଖରେ?
ମୁଁ ଏଠି 2012ରୁ ଖାଇଲେଣି, ଠିକ୍ ଅଛି।
ମାନେ ତ ପୁରା ଆପଣ ଜାଣିଥିବେ ଭାଇଙ୍କ ବିଷୟରେ, ଟେଷ୍ଟ ବିଷୟରେ ପୁରା।
ହଁ, ତାଙ୍କ ନାଁ ହେଉଛି ଗିରୀଶ ଭାଇ, ଠିକ୍ ଅଛି। ଯିଏକି 2012ରୁ ଆମେ ତାଙ୍କ ପାଖରେ ଖାଇଲାଣୁ, ଯେହେତୁ ତାଙ୍କ ଟେଷ୍ଟ ଏଭଳିଆ ଯେ ଆମେ ସବୁବେଳେ ଖାଉଛୁ ଏଠି, ବୁଝିହେଉଛି। ଅଲଗା ଦହିବରା ଏତେ ବାଗ ନୁହଁ, ଆଙ୍କ ଦହିବରା ଅଲଗା ପ୍ରକାର ଟେଷ୍ଟ। ତେଣୁକରି ଯାହାଫଳରେ ଆମେ ଏଠି ସବୁବେଳେ ଖାଉ। ସକାଳେ ମର୍ଣ୍ଣିଂ ଆୱାରରେ ଖାଇକି ଯିବା କଥା ଡ୍ୟୁଟି ଆଉ।
କଣ ଦହିବରା ଖାଉଛନ୍ତି ନା କ'ଣ?
ନାଇଁ, ମୁଁ ଏବେ ବରା ଖାଉଛି। ଦହିବରା କାଲି ଖାଇଥିଲି, ଆଜି ବରା ଖାଉଛି।
କ'ଣ କ'ଣ ମିଳୁଛି ଭାଇଙ୍କ ପାଖରେ?
ତାଙ୍କର ଦହିବରା ମିଳୁଛି, ବରା ମିଳୁଛି, ଇଟିଲି ମିଳୁଛି, ବେଳେବେଳେ ସିଙ୍ଗଡ଼ା ବି ହୁଏ, ଆଉ ଥରେ ଥରେ ଚକୁଳି ପିଠା ବି ହୁଏ। ଠିକ୍ ଅଛି, ଯେତେବେଳେ ଯାହା ମନ ହେଲା ଏଇଆ ଖାଇବା କଥା।
ନିଅନ୍ତି, କେମିତି କ'ଣ ନିଅନ୍ତି?
ପ୍ରାଇସ୍ ତ 20 ଟଙ୍କାରୁ ଆରମ୍ଭ ଅଛି, ଆପଣ 30 40 ପର୍ଯ୍ୟନ୍ତ ଖାଉଛନ୍ତି ଲୋକ।
ତ ଆପଣ ତ ପ୍ରଥମରୁ ଖାଉଛନ୍ତି, ତ ଜାଣିଥିବେ ଆଗରୁ କେତେ ପ୍ରାଇସ୍ ଥିଲା ଆଉ ଏବେ କେତେ କ'ଣ?
ନାଇଁ, ଆଗରୁ ଆମେ 15 ଟଙ୍କାରେ ଖାଉଥିଲୁ, 10 ଟଙ୍କାରେ ବି ମୁଁ ଖାଇକି ଯାଇଛି ଏଠୁ 10 ଟଙ୍କାରେ। ଏବେ ବଢ଼ି ବଢ଼ି ଆସି 30 ଟଙ୍କା ହେଲାଣି। ପଚାରିଲେ କାହିଁ ବଢ଼ିଛି ନା ତେଲ ରେଟ୍ କ'ଣ ବଢ଼ିଛି, ସେଥିପାଇଁ ବଢ଼ି ହେଉଛି ଆଉ।
ତାହେଲେ ରେଟିଂ ଆପଣଙ୍କୁ 1ରୁ 5 ମାନେ କୁହାହେଲେ କେତେ କ'ଣ ରେଟିଂ ଦେବେ?
ରେଟିଂ 5ରୁ 5।
ତ ଦହିବରା ତ ମୁଁ ଟେଷ୍ଟ କଲି ଆଉ ବହୁତ ହି ବଢ଼ିଆ ଥିଲା। ତ ମୁଁ ସୁଟ୍ କରିଥିଲି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ସେଇଟା ମାନେ ହେଇନଥିଲା, କାରଣ ମାନେ ସ୍କ୍ରିନ୍ଟା ଲକ୍ ହେଇଯାଇଛି। ଆଉ ମୁଁ ଭାବୁଛି ଯେ ମୁଁ ସୁଟ୍ କରୁଛି ବୋଲି, କିନ୍ତୁ ଦେଖିଲା ବେଳକୁ ହେଇନଥିଲା, ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ବରାଟା ପୁରା, ଦହିବରାଟା ପୁରା ବହୁତ ବଢ଼ିଆ ଥିଲା। ଆଉ ବରାଟା ତାଙ୍କର ବହୁତ ବଢ଼ିଆ ଥିଲା। ଯେମିତିକି ଆମର ରସଗୋଲା ଖାଇଲେ ଯେମିତି ପାଟିରେ ମିଳେଇଯାଏ, ମାନେ ସେଇ ଟାଇପ୍ର ବରାଟା ପାଟିରେ ପକେଇବେ ମାନେ ମିଳେଇଯିବ ପୁରା। ବହୁତ ବଢ଼ିଆ ଲାଗିଲା। ଆଉ ପୁରା ମାନେ ଯେମିତିକି ମାଟି ହାଣ୍ଡିରେ ଯେମିତି କରୁଛନ୍ତି, ତାଙ୍କର ମାନେ ସ୍ମୋକି ସ୍ମୋକି ଗୋଟେ ଫ୍ଲେଭରଟା ଯେଉଁଟାକି ସେଇଟା ପୁରା ଆସୁଥିଲା ପୁରା। ଆଉ ଆଳୁଦମଟା ତ ବି ଆହୁରି ବଢ଼ିଆ ହେଇଥିଲା, ଯେମିତିକି ତା ବାସ୍ନା ବି ବହୁତ ଭଲ ଥିଲା, ଟେଷ୍ଟ ବି ସେମିତି ଥିଲା, ବେଶୀ ମସଲା ନାହିଁ। ଆଉ ନର୍ମାଲି ତ ଆପଣ ଖାଇବେ ଦହିବରା ପ୍ରାୟ ଜାଗାରେ ଯେମିତିକି ଆପଣ ବିରକ୍ତ ଲାଗିବ ଗୋଟେ ଖାଇଲା ବେଳକୁ କି ପ୍ରାୟ ମାନେ ଭାବୁଥିବେ ଯେ କେତେ ଜଲ୍ଦି କେମିତି ସରିବ ବୋଲି, କିନ୍ତୁ ଏଇଠି ସେମାନେ ଯେତେ ଥର ଖାଉଥିବେ ଆପଣଙ୍କୁ ସେଥର ଭଲ ଲାଗୁଥିବ। ଆଉ ଖାସ କରି ତାଙ୍କର ଦହି ପାଣିଟା ବି ଭଲ ଲାଗିଲା, କିନ୍ତୁ ଦହି ପାଣି ଯେହେତୁ ମାନେ ଦହି ଜିନିଷଟା ଟିକେ ଖଟା ଲାଗେ, ଯେମିତି ତାଙ୍କର ପାଣିଟା ଆଉ ଟିକେ ଖଟା ହେଇଥାନ୍ତା, ଖଟା ଲାଗିଥିଲେ ଭଲ ଲାଗିଥାନ୍ତା। ତଥାପି ନର୍ମାଲ ଠିକ୍ଠାକ୍ ଅଛି ଆଉ ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟି ତ ଥିଲା ଏତିକି, ଆଉ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ମୁଁ ଏମିତି ହିଁ ଚେଷ୍ଟା କରିବି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଏମିତି ପହଞ୍ଚାଇବା ପାଇଁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମତାମତ ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆଉ ଆପଣଙ୍କ ନଜରରେ ଯଦି ସେମିତି ଅଛି କେଉଁଠି ଭଲ ଖାଇବା ମିଳେ, ତ ନିଶ୍ଚିତ ଭାବରେ ମୋତେ ଜଣାନ୍ତୁ। ମୁଁ ଚେଷ୍ଟା କରିବି କି ଆପଣମାନଙ୍କ ସହିତ ମିଶିକି ଏକ୍ସପ୍ଲୋର୍ କରିବା ପାଇଁ।
ଯଦି ଆପଣମାନେ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତ ପାହାଳ ପଟୁ ଆସିଲା ବେଳକୁ ଆପଣ ଦେଖନ୍ତୁ, ଗୋଟେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ବେନେଲିର ଗୋଟେ ସୋରୁମ୍ ମିଳିବ, ବାଇକ୍ ସୋରୁମ୍। ତ ତାର ପୁରା ଫ୍ରଣ୍ଟରେ ଭାଇଙ୍କ ଦୋକାନ ମିଳିବ। ଆଉ ଏଇଟା ହେଉଛି ଦେଖନ୍ତୁ NH 16, ଯେଉଁଟାକି ଆଗରୁ ଆମର NH 5 ଥିଲା, ଏବେ NH 16 ହେଇଯାଇଛି। ଆଉ ପୁରା ବେନେଲିର ଫ୍ରଣ୍ଟରେ ଭାଇଙ୍କ ଦୋକାନ ଅଛି, ସେଇଠି ଆପଣଙ୍କୁ ମିଳିଯିବ ଦୋକାନ।
ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।